ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁଦିନ ଭଳି ଆଜି ମଧ୍ୟ ଏହି ଜୀବନ୍ତ ଆହାରକୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଉପଦେଶକ ପୁସ୍ତକ 3 ଅଧ୍ୟାୟ 1 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ସମୟ। ଆସନ୍ତୁ ପ୍ରିୟମାନେ, ଆଜି ଈଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କ ବାକ୍ୟରୁ, ତାହା ଆମେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ, ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ, ବଧ କରିବାର ସମୟ ଓ ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ ଓ ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ, ବିଳାପ କରିବାର ସମୟ ଓ ନୃତ୍ୟ କରିବାର ସମୟ, ପ୍ରସ୍ତର ପକାଇବାର ସମୟ ଓ ପ୍ରସ୍ତର ସଂଗ୍ରହ କରିବାର ସମୟ, ଆଲିଙ୍ଗନ କରିବାର ସମୟ ଓ ଆଲିଙ୍ଗନରୁ ନିବୃତ୍ତ ହେବାର ସମୟ, ଅନ୍ୱେଷଣ କରିବାର ସମୟ ଓ ହଜାଇବାର ସମୟ, ରଖିବାର ସମୟ ଓ ପକାଇ ଦେବାର ସମୟ, ଚିରିବାର ସମୟ ଓ ସିଁଇବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ, ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧର ସମୟ ଓ ସନ୍ଧିର ସମୟ ଅଛି। କର୍ମକାରୀ ବ୍ୟକ୍ତିର ଆପଣା ପରିଶ୍ରମରେ କି ଲାଭ? ପରମେଶ୍ୱର ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବା ପାଇଁ ଯେଉଁ ଆୟାସ ଦେଇଅଛନ୍ତି, ତାହା ମୁଁ ଦେଖିଅଛି। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତ କାଳ ରଖିଅଛନ୍ତି। ତଥାପି ପରମେଶ୍ୱର ପ୍ରଥମଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ କରିଅଛନ୍ତି, ମନୁଷ୍ୟ ତହିଁର ତତ୍ତ୍ୱ ପାଇପାରେ ନାହିଁ। ଆମ୍ଭେ ଜାଣୁ ଯେ ଯାବଜ୍ଜୀବନ ଆନନ୍ଦ ଓ ସୁକର୍ମ କରିବା ଅପେକ୍ଷା ସେମାନଙ୍କର ଆଉ କୌଣସି ମଙ୍ଗଳ ବିଷୟ ନାହିଁ। ଆହୁରି ପ୍ରତ୍ୟେକ ମନୁଷ୍ୟ ଭୋଜନ ପାନ କରି ଆପଣା ସକଳ ପରିଶ୍ରମରେ ସୁଖଭୋଗ କରିବ। ଏହା ପରମେଶ୍ୱରଙ୍କ ଦାନ। ମୁଁ ଜାଣେ ଯେ ପରମେଶ୍ୱର ଯାହା କିଛି କରନ୍ତି, ତାହା ଅନନ୍ତକାଳ ସ୍ଥାୟୀ। ତାହା ବଢ଼ାଯାଇ ନପାରେ କିଅବା ତାହା ଊଣା କରାଯାଇ ନପାରେ। ଆଉ ମନୁଷ୍ୟମାନେ ପରମେଶ୍ୱରଙ୍କ ସମ୍ମୁଖରେ ଭୀତ ହେବା ପାଇଁ ସେ ତାହା କରିଅଛନ୍ତି। ଯାହା ଅଛି ତାହା ଥିଲା, ପୁଣି ଯାହା ହେବ ତାହା ହିଁ ଥିଲା। ଆଉ ଯାହା ଗତ ହୋଇଅଛି, ପରମେଶ୍ୱର ତାହା ପୁନର୍ବାର ଅନ୍ୱେଷଣ କରନ୍ତି। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏକ ଭିନ୍ନ ଭିନ୍ନ ଧାରା ମାଧ୍ୟମରେ ଉପଦେଶକ ଦର୍ଶାଇଲେ ଯେ ଦୁନିଆରେ ସବୁକିଛି ପାଇଁ ଏକ ଉପଯୁକ୍ତ ସମୟ ଅଛି, ଉଭୟ ଭଲ ସମୟ ଓ ଖରାପ ସମୟ ଅଛି ବୋଲି ଦର୍ଶାଏ ଯେ ମଣିଷମାନେ ନିର୍ଦ୍ଧାରିତ ସମୟକୁ ଏଡ଼ାଇ ପାରିବେ ନାହିଁ। ଏହା ଆମ୍ଭେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱରଙ୍କ ଦ୍ୱାରା ସ୍ଥିର ହୋଇଥିବା ଏହି ସମୟଗୁଡ଼ିକ ଆମକୁ ନମ୍ର କରିଥାଏ। ଉପଦେଶକ ଘୋଷଣା କରିଛନ୍ତି ଯେ ନିଜ ଭାଗ୍ୟରେ ବିଳାପ କରିବା ପରିବର୍ତ୍ତେ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ଏବଂ ଭଲକୁ ଅନୁସରଣ କରିବା ଦ୍ୱାରା ସୁଖ ମିଳିପାରିବ। ସେ ଘୋଷଣା କରିଛନ୍ତି ଯେ ଖାଇବା, ପିଇବା ଏବଂ କାର୍ଯ୍ୟ କରିବା ପାଇଁ ଏକ ସନ୍ତୋଷଜନକ ସ୍ଥାନ ପାଇବା ଏକ ଆଶୀର୍ବାଦ ଅଟେ। 10ରୁ 15 ପଦ ମଧ୍ୟରେ ଏହା ଆମ୍ଭେ ଦେଖୁଅଛୁ। ଏଠାରେ ଈଶ୍ୱର ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେ ଦେଖିବା। 1ରୁ 11 ପଦ ଏବଂ 14 ପଦ ମଧ୍ୟରେ ଲେଖାଯାଏ, ଈଶ୍ୱର ସମସ୍ତ ବିଷୟ ସ୍ଥିର କରନ୍ତି ଏବଂ ସେ ସମସ୍ତ ବିଷୟକୁ ମଧ୍ୟ ଶାସନ କରନ୍ତି। ଆମେ ତାହାଙ୍କ ସମୟକୁ ସର୍ବଦା ଅନୁମାନ କରିପାରିବା ନାହିଁ, କିନ୍ତୁ ଆମେ ନିଶ୍ଚିତ ହୋଇପାରିବା ଯେ ସମସ୍ତ ବିଷୟ ନିର୍ଦ୍ଦିଷ୍ଟ ସମୟରେ ଘଟିବ। ଅତୀତରେ ବାସ କରିବା କିମ୍ବା ଭବିଷ୍ୟତକୁ ଭୟ କରିବା ପରିବର୍ତ୍ତେ ଆସନ୍ତୁ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ଭରସା ରଖିବା ଏବଂ ତାହାଙ୍କ ଆଡ଼କୁ ଆପଣା ଦୃଷ୍ଟି ପକାଇବା।
ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଆଜି ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 8 ପଦ ମଧ୍ୟରେ ଏପରି କୁହାଯାଏ, ଆସନ୍ତୁ ଯେତେବେଳେ କାନ୍ଦିବା ଭଲ ଆମେ କାନ୍ଦିବା ଏବଂ ହସିବା ଭଲ ତେବେ ହସିବା। ଯଦି ଆମର ପେଟ ପାଇଁ ଖାଦ୍ୟ ଓ ପାନୀୟ ଅଛି, ତେବେ ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କଠାରେ କୃତଜ୍ଞ ହେବା। ଆଜି ଆମର ହୃଦୟକୁ ଆମେ ସମସ୍ତ ମୁହୂର୍ତ୍ତ ବା ପରିସ୍ଥିତି ପାଇଁ ପ୍ରସ୍ତୁତ ହେବାକୁ ତାଲିମ ଦେଉଅଛୁ କି? ଆମ୍ଭେମାନେ ବାହ୍ୟ ପରିସ୍ଥିତି ଦ୍ୱାରା ପ୍ରଭାବିତ ନ ହୋଇ ଆସନ୍ତୁ ଆଜି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ କରିବା ଏବଂ ସମସ୍ତ ମୁହୂର୍ତ୍ତରେ, ସମସ୍ତ ସମୟରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବିଜୟ ଲାଭ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ପାଇଁ ଏବଂ ତୁମର ସେଇ ଜୀବନ୍ତ ବାକ୍ୟ ପାଇଁ। ତୁମର ବାକ୍ୟ ଯେ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଯେପରି ଆଜି ଆମେମାନେ ଶିଖିଲୁ, ପଢ଼ିଲୁ ଯେ ତୁମରି ସମୟ, ସମସ୍ତ ସମୟ, ପ୍ରଭୁ ତୁମେ ଦୟା କର, ସେହି ସମୟକୁ ଆମକୁ ଜାଣିବାକୁ ଦିଅ ଏବଂ ପ୍ରଭୁ ସେହି ସମୟ ଦ୍ୱାରା ପରିଚାଳିତ ହେବା ପାଇଁ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରସ୍ତୁତ କର। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି,